ଉମରକୋଟରେ ନାବାଳିକା ଚାଲାଣ ବେଳେ ଦୁଇ ଅଟକ। ଉମରକୋଟ ପୋଲିସ ନାବାଳିକା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ସିଉନାଗୁଡ଼ା ଛକ ନିକଟରେ ନାକା ଚେକିଂ ବେଳେ ତିନି ଜଣ ନାବାଳିକାଙ୍କୁ ତାମିଲନାଡୁର ତିରୁପୁରକୁ ନେଇଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ନାବାଳିକାଙ୍କୁ ବିଭିନ୍ନ ବିପଜ୍ଜନକ କାମରେ ଲଗାଇବା ପାଇଁ ନେଇଯାଉଥିବା ଅଭିଯୋଗରେ ପୋଲିସ ଏକ କାର ODJ 2199 ଓ ଦୁଇଟି ମୋବାଇଲ ଜବତ କରିଛି। ଚିକିତ୍ସା ପରୀକ୍ଷା ପରେ ନାବାଳିକାଙ୍କୁ ପରିବାରଙ୍କ ଜିମା ଦିଆଯାଇଛି। ଉମରକୋଟ ପୋଲିସ ସିଉନାଗୁଡ଼ା ଛକ ନିକଟରେ ରୁଟିନ୍ ଚେକିଂ କରୁଥିବା ବେଳେ ଏକ ମାରୁତି ସୁଜୁକି ଏର୍ଟିଗା କାରକୁ ଅଟକାଇଥିଲା। ଯାଞ୍ଚ ସମୟରେ ଗାଡ଼ିରେ ତିନି ଜଣ ନାବାଳିକା ଥିବା ଜଣାପଡ଼ିଥିଲା। ପୋଲିସର ତଦନ୍ତରେ ସେମାନଙ୍କୁ ତାମିଲନାଡୁର ତିରୁପୁରକୁ କାମ କରାଇବା ପାଇଁ ନେଇଯାଉଥିବା ଘଟଣାରେ କେସ୍ ନମ୍ବର 156ରେ ପୋଲିସ ତୁଲସୀରାମ ପନକା ଓ ଏମ୍ ସୁରେଶ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ପୋଲିସ ଗାଡ଼ି ସହ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଜବତ କରି ନାବାଳିକାମାନଙ୍କର ମେଡିକାଲ ପରୀକ୍ଷା ପରେ ସେମାନଙ୍କୁ ପରିବାରଙ୍କ ହସ୍ତାନ୍ତର କରାଯାଇଥିବା ଉମରକୋଟ ପୋଲିସ ସୂଚନା ଦେଇଛି।